ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ପୁରୀ ଜିଲ୍ଲା ପ୍ରଶାସନ ସହଯୋଗରେ ଅବକାରୀ କନେଷ୍ଟବଳ ଓ ଫରେଷ୍ଟ ଗାର୍ଡ ପଦବୀ ନିମନ୍ତେ ଦୁଇଦିନିଆ ଶାରୀରିକ ଦକ୍ଷତା ପରୀକ୍ଷା ଆଜି ତାଳବଣିଆସ୍ଥିତ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ କମ୍ପ୍ଲେକ୍ସ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଦକ୍ଷତା ପରୀକ୍ଷା କାର୍ଯ୍ୟକ୍ରମରେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ସ୍ୱଚ୍ଛ ଓ ନିରପେକ୍ଷ ଭାବେ ପରୀକ୍ଷା କରି ଉପଯୁକ୍ତ ପ୍ରାର୍ଥୀ ଚୟନ ପାଇଁ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଶାରୀରିକ ଦକ୍ଷତା ପରୀକ୍ଷାରେ ଦୌଡ଼, ଦ୍ରୁତ ଚାଲିବା, ହାଇ ଜମ୍ପ, ଲଙ୍ଗ ଜମ୍ପ, ଦଉଡ଼ି ଧରି ଉପରକୁ ଉଠିବା, ପହଁରା ଇତ୍ୟାଦି ପରୀକ୍ଷା କରାଯାଇଥିଲା। ଏହାକୁ ଡେପୁଟି କଲେକ୍ଟର ଶ୍ରୀ ସୁମନ୍ତ କୁମାର କର, ଶ୍ରୀ ଜିତେନ୍ଦ୍ର ପାତ୍ର, ଏସିଏଫ୍ ଶ୍ରୀ ଉତ୍ତମ ଗଡ଼ନାୟକ, ଅବକାରୀ ଅଧୀକ୍ଷକ ଶ୍ରୀ ଜଗଦୀଶ ସାମଲ, ପୋଲିସ ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ ଓ କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ କୁମାର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଏହି ପରୀକ୍ଷାରେ 39 ଜଣ ପୁରୁଷ ଓ 22 ଜଣ ମହିଳା ପରୀକ୍ଷାର୍ଥୀ ଯୋଗ ଦେଇଥିଲେ। ଆସନ୍ତାକାଲି ଫରେଷ୍ଟ ଗାର୍ଡ ପଦବୀ ପାଇଁ ପୁରୁଷ ଓ ମହିଳା ପ୍ରାର୍ଥୀଙ୍କ ଲାଗି ଯଥାକ୍ରମେ 25 କିଲୋମିଟର ଓ 16 କିଲୋମିଟର ଚାଲିବାର ପରୀକ୍ଷା ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।